ଭିଡ଼ ଦେଖୁଥିବେ କୋଉ ଭଳିଆ ହଉଛି, କମିବାର ନାହିଁ। ତା ପଛକୁ ତା ପଛ କଷ୍ଟମର ଆସୁଛନ୍ତି। ଏବେ ଜଷ୍ଟ 8:30, 9ଟା ହେଇଛି।
ଟେଷ୍ଟି।
ବହୁତ ଟେଷ୍ଟ।
ଆଉ ବହୁତ ଦୂର, ଇଭେନ ବହୁତ ଜଣ ଯୋଉ ବଲିଉଡ, ସରି, ଆମର ଓଲିଉଡ ଅଭିନେତ୍ରୀ ମାନେ ଆସନ୍ତି। ମାନେ ବିଦୁସ୍ମିତା ମ୍ୟାଡାମ।
ହଁ ହଁ ସେ ବି ଖାଆନ୍ତି।
ସେ ଆସନ୍ତି ଖାଇବା ପାଇଁ। ଆଉ ମୁଁ ତାକୁ ମାକ୍ସିମମ୍ ଗୋଟେ 10 ଥର ଦେଖିଥିବି ଏଠି ଖାଇଦେବି।
ଆଚ୍ଛା, ଏ ଦେଖିପାରୁଥିବେ ଇଡିଲି ଗୁଡା ଦେଖନ୍ତୁ କୋଉ ଭଳିଆ, ମୋ ହାତ ସାଇଜର ପୁରା ବଡ ବଡ। ଆଉ ସବୁ ଗୁଡା 10 ଟଙ୍କା, ଆପଣ ଯୋଉଟା ବି ଖାଇବେ। ଭିଡ଼ ଦେଖିପାରୁଥିବେ କୋଉ ଭଳିଆ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବ୍ଲଗ କରିବାକୁ ଯାଉଛେ। ଆଜି ଗୋଟେ ବଢିଆ ବ୍ରେକଫାଷ୍ଟ କରିବା। ସକାଳ 8ଟା ହେଇଛି। ତ ମୁଁ ଗୋଟେ ବଢିଆ ଜାଗା ଜାଣିଛି, ଆପଣ ତ ଥମ୍ବନେଲରେ ଦେଖିଥିବେ। ଆମେ ଗୋଟେ ଇଡଲି ଖାଇବାକୁ ଯିବା ଆଜି। ଗୋଟେ ବଢିଆ ଇଡଲି, ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ଦଉଛନ୍ତି ସେମାନେ। ତ ଆମ ଓଡିଆ ଘରର ଯେମିତି ବନା ହୁଏ, ସେଇଭଳିଆ ଅଥେଣ୍ଟିକ ଷ୍ଟାଇଲରେ ସେମାନେ ବନାନ୍ତି। ତ ତେଲ ବି ୟୁଜ କରନ୍ତିନି ଆଉ ବଡ ବଡ ସାଇଜର ଇଡଲି। ମୁଁ ବି ଦେଖିଛି, ବହୁତ ଲୋକମାନେ ଯାଇ ଖାଆନ୍ତି, ବହୁତ ଭିଡ ହୁଏ ସେଠି। ତ ଆମେ ସେ ଜାଗାକୁ ଯିବା, ଖାଇବା, ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବି କେମିତି କଣ ଟେଷ୍ଟ ଅଛି କଣ ନାହିଁ। ତ ଚାଲନ୍ତୁ ସେ ଜାଗାକୁ ଖାଇବା। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ଭଲ ଭଲ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଯିବା ସେ ଜାଗାକୁ ଖାଇବା। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ କହିଦେବି, ତାକି ଆପଣମାନେ ବି ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ଦେଖିପାରୁଥିବେ ପଛପଟେ ସେଇ ଷ୍ଟଲଟା ଅଛି। ତ ସକାଳୁ ସକାଳୁ ଦେଖୁଥିବେ ଭିଡ଼ ବି ଅଛି। ତ ଚାଲନ୍ତୁ ଆମେ ଯିବା, ଖାଇକି ଦେଖିବା କଣ ହେଇଛି କଣ ନାହିଁ। ଆସନ୍ତୁ। ତ ଫ୍ରେଣ୍ଡସ୍, ଏଇ ଷ୍ଟଲର ଭାଇ ଜଣେ ଅଛନ୍ତି, ସେ ତାଙ୍କ ମାନେ ଷ୍ଟୋର ବିଷୟରେ କିଛି କହିବେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ଷ୍ଟୋର ବିଷୟରେ କିଛି ଜାଣିବା କଣ ହେଇଛି କଣ ନାହିଁ। ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଭାଇ, ଇଏ ଯୋଉ ଆପଣଙ୍କର ଆମେ ଶୁଣିବାକୁ ପାଇଲୁ ପୁରା ଓଡିଆ ଷ୍ଟାଇଲରେ ଆପଣ ପୁରା ବନାନ୍ତି ଇଡଲି, ବଡ ବଡ ସାଇଜ, କଣ କହିବେ, କଣ କେମିତି?
ଇଡଲି ମାନେ ଭାଇ, ଆମର ତିନି ପ୍ରକାର ଇଡଲି। ଆଗକୁ ଆହୁରି ଯିବାକୁ ଚାହୁଁଛି। ଆମର ଗୋଟେ ହବ ପ୍ଲେନ୍ ଇଡଲି।
ପ୍ଲେନ୍ ଇଡଲି।
ଗୋଟେ ରାଗି ଇଡଲି, ଗୋଟେ ରାବା ଇଡଲି। ବିନା ତେଲ ଜିନିଷ।
ତେଲ ଜିନିଷ ଆପଣ ଆଚ୍ଛା, ଆଉ ମାନେ ଓଡିଆ ଷ୍ଟାଇଲରେ ଯୋଉ କେମିତି କଣ ବନାନ୍ତି ତାକୁ?
ବିନା ନାଇଁ, ତେଲ ୟୁଜ ହଉନି ଆମର। ମାନେ ଆମ ଘରୁ ସେ ଚାଉଳ, ବିରି ସବୁ ବଟାକି ଆସିବ।
ବଟା ହେଇକି ପୁରା ଆସିବ।
ତାପରେ ଆମର ରାବା ଇଡଲି ଯୋଉଟା କି ସେଟା ବିରି ସୁଜି। ତାପରେ ମାଣ୍ଡିଆ ଇଡଲି। ତିନି ପ୍ରକାର ଆମ ଇଡଲି ସବୁ ବନାଇକି ସାର୍ ଆଣିକି ଆମକୁ ଦିଅନ୍ତି।
ତିନି ପ୍ରକାର ଇଡଲି।
ଆମେ ଏଇଠି ସେ ପ୍ଲେନରେ ବନାଉ ଆଉ।
ଆଚ୍ଛା, ଆପଣଙ୍କ ପ୍ରାଇସ୍ କଣ କେମିତି ରହୁଛି?
ପ୍ରାଇସ୍ ସାର୍ ଭାଇ, ଗୋଟେ ଇଡଲି ମାନେ ଗୋଟେ 10।
ଗୋଟେ 10?
ଆଜ୍ଞା।
ଇଡଲି 10। ଏଇଟା ସାଇଜ ଦେଖି, ସାଇଜ ଟିକେ
ସାଇଜ ଦେଖୁନାହାନ୍ତି। ବଡ ଇଡଲି।
ବଡ ବଡ ସାଇଜ ପୁରା ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଚ୍ଛା, ଆପଣଙ୍କର ତିନି ପ୍ରକାର ଇଡଲି?
ତିନି ପ୍ରକାର।
ଆଉ ପ୍ରାଇସ୍ କେମିତି କଣ ରହୁଛି? ଇଏ 10?
ସବୁ 10।
ତରକାରୀ ଯାହା ଖାଇବେ ଆଉ।
ସବୁ ଫ୍ରି, ସଫିସିଏଣ୍ଟ।
ଆଚ୍ଛା, ଆପଣ ସବୁଦିନ ଓପନ ରହୁଛି ନା?
Unlimited। ସାମ୍ବାର ଚଟଣି ଅନଲିମିଟେଡ, ଯେତେ ଖାଇପାରିବେ।
ଯେତେ ଖାଇପାରିବେ।
10 ଟଙ୍କାରେ ଆପଣ ଖାଇବେ, ଅନଲିମିଟେଡ।
ଅନଲିମିଟେଡ।
ମନା କାହାକୁ ନାହିଁ।
ଆଉ କୋଉ କୋଉ ଦିନ ଆପଣଙ୍କର ଓପନ ହଉଛି?
ଆମର ସବୁଦିନ ଖୋଲା, ଖାଲି ସଣ୍ଡେକୁ ହାଫ ଡେ।
ସଣ୍ଡେରେ ମାନେ?
ହାଫ ଡେ, 12ଟା ବେଳେ 1 ବେଳେ ବନ୍ଦ ହେଇଯାଏ।
12ଟା ବେଳକୁ। ଆଉ ନହେଲେ ସକାଳୁ?
ସକାଳୁ 7ରୁ ରାତି 8।
ସକାଳୁ 7ରୁ ରାତି 8 ଯାଏଁ ଖୋଲା।
ଖୋଲା। ଯେତେବେଳେ ଆଇବେ ସେତେବେଳେ ପାଇବେ।
Thank you ଭାଇ, ଆପଣଙ୍କର କିଛି ଷ୍ଟଲ୍ ବିଷୟରେ କିଛି କହିଲେ।
ଗରମ ଗରମ ଯେତେ ଯାହା ପାଇବେ ପାଇବେ, ସଫିସିଏଣ୍ଟ। ଭାଇମାନଙ୍କୁ 50 ଦିନ ଖାଉଥିବେ ଆମର ଏଠି, ଖାଇତେ ଜାଣିଥିବେ।
ତ ଫ୍ରେଣ୍ଡସ୍, ଭାଇଙ୍କର ସକାଳ 7ଟା ବେଳକୁ ଖୋଲି ଯାଉଛି। ସକାଳ 7ଟାରୁ ସନ୍ଧ୍ୟା 7ଟା 8ଟା ଯାଏଁ ଖୋଲୁଛି। ଖାଲି ରବିବାର ଦିନଟା ହିଁ ହାଫ୍ ଡେ ରହିବ। ଭାଇ, ଆମର ଏଇଟା କଣ?
ଏଇଟା ଭାଇ ଆମର ଚଟନି।
ଚଟଣିଟା ନାଇଁ କି?
ହଁ।
ଏଇ ଆଚ୍ଛା, ଏଇଟା ଭାଇ?
ଏଇଟା ଭାଇ ସାମ୍ବାର।
ସାମ୍ବର। ଏଇଟା?
ଏଇଟା ଭାଇ ଇଡଲି, ପ୍ଲେନ୍ ଇଡଲି।
ପ୍ଲେନ୍ ଇଡଲିଟା ନାଇଁ? ଏଇଟା କଣ ଭାଇ?
ଏବେ ରାଗି ଇଡଲି।
ରାଗି ଇଡଲି। ଆଚ୍ଛା, ଏଇଟା?
ଏଇଟା ଆମର ରାବା।
ରାବା ଇଡଲି।
ଆଚ୍ଛା, ଆର ପ୍ରାଇସ୍ କ'ଣ ରହୁଛି?
ଆପଣ ସେଇ 10।
10, ସବୁ ଗୁଡ଼ାର 10?
ସବୁ 10, ଯାହା ନେବେ 10।
ଆଚ୍ଛା।
ଦଉଛନ୍ତି।
ଏଠି ପୁରା ଲୋଡ କରିକି ତା ଭିତରେ ଷ୍ଟିମ୍ କରିବା ପାଇଁ ଭିତରେ ପୁରଉଛନ୍ତି। କିଛି ସମୟ ରହିଗଲା ପରେ ପୁରା ଷ୍ଟିମ୍ ହେଇକି ଇଡଲି ପୁରା ରେଡି ହେଇକି ବାହାରିବ। ତ ଫ୍ରେଣ୍ଡସ୍, ଆମର ଏଠି ଜଣେ କଷ୍ଟମର ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା କେମିତି କ'ଣ ଟେଷ୍ଟ ଅଛି, କ'ଣ ସେ ତାଙ୍କଠୁ ଫିଡବ୍ୟାକ୍ ଟିକେ ନେବା। ତ ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ସାର୍, ଆପଣ ଡେଲି ଖାଆନ୍ତି ନା ଏଠି ଫାର୍ଷ୍ଟ ଟାଇମ୍ ଆପଣ ଆସନ୍ତି?
ନାଇଁ, ଡେଲି।
ଡେଲି ଖାଆନ୍ତି। କ'ଣ କହିବେ, ମାନେ ଟେଷ୍ଟ ୱାଇଜ୍, ପ୍ରାଇସ୍ ୱାଇଜ୍, ଆଉ କ'ଣ ଏମିତି ଓଡ଼ିଆ ମାନେ ବେଶୀ?
ପ୍ରାଇସ୍ ରିଜନେବଲ୍ ଅଛି ପୁରା।
ରିଜନେବଲ୍ ପ୍ରାଇସ୍ ପୁରା। ଟେଷ୍ଟ ୱାଇଜ୍ କ'ଣ କହିବେ ସାର୍?
ଟେଷ୍ଟ ତ ପୁରା ଭଲ ଅଛି।
ଭଲ ଅଛି।
Yummy.
ପୁରା ହାଇଜେନିକ୍।
Hygienic.
ମାନେ ଆପଣ ରେକମେଣ୍ଡେସନ ଦେବେ ଆମ କଷ୍ଟମରମାନଙ୍କୁ?
ଆଜ୍ଞା।
ଅଡିଏନ୍ସ ମାନଙ୍କୁ?
ଆପଣ ବି ଆସିକି ଏଠି ଖାଆନ୍ତୁ ମାନେ।
Thank you sir. ତ ଫ୍ରେଣ୍ଡସ୍, ଇଏ ଥିଲା ସାର୍ଙ୍କର ଫିଡବ୍ୟାକ୍। ଆଉ ଜଣେ ସାର୍ ଖାଉଛନ୍ତି, ସେମାନେ ତାଙ୍କୁ ବି ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ରେଗୁଲାର ଆସିକି ଖାଆନ୍ତି ନା ଫାର୍ଷ୍ଟ?
ମୁଁ ଡେଲି ଏଠି ଖାଏ।
ଡେଲି ଖାଆନ୍ତି?
ଡେଲି।
ତ କ'ଣ କହିବେ, ଟେଷ୍ଟ କେମିତି ଅଛି?
ଆପଣ ମାନେ ଏଠି ଫୁଡ ମାନେ ଟେଷ୍ଟି ତ ବହୁତ, ହାଇଜିନିକ୍।
ହାଇଜେନିକ୍।
ହଁ, ମାନେ ଏଥିପାଇଁ ଖାଉଛୁ, ମାନେ ଇଭେନ୍ ମୋର ଛୁଆ ଅଛି, ତା ସ୍କୁଲ ନେଲା ସମୟରେ ମାକ୍ସିମମ୍ ଟାଇମ୍ ଏଠୁ ପାର୍ସଲ କରିଦେବୁ।
ମାନେ ଇଏ ଯାଆନ୍ତି, ମାନେ ସ୍କୁଲକୁ ଟିଫିନ ନେଇକି ଯାଆନ୍ତି?
ସ୍କୁଲ, ହଁ, ଟିଫିନ ନେଇକି ଯାଏ। ବହୁତ ଟେଷ୍ଟି।
ବହୁତ ଟେଷ୍ଟ।
ଆଉ ବହୁତ ଦୂର, ଇଭେନ୍ ବହୁତ ଜଣ ଯୋଉ ବଲିଉଡ, ସରି, ଆମର ଓଲିଉଡ ଅଭିନେତ୍ରୀ ମାନେ ଆସନ୍ତି।
ହଁ, ଅଲିଉଡ ର ମାନେ ଆକ୍ଟର ମାନେ ବି
ଆପଣ ଆସନ୍ତି ଖାଇବା ପାଇଁ। ମୁଁ ନିଜେ ଦେଖିଛି ଏଠି ଆସନ୍ତି ଖାଇବା ପାଇଁ। ଜଣେ ବିଦୁସ୍ମିତା ମ୍ୟାଡମ, ସେ ଆସନ୍ତି ଖାଇବା ପାଇଁ।
ହଁ ହଁ ସେ ବି ଖାଆନ୍ତି।
ଆଉ ମୁଁ ତାକୁ ମାକ୍ସିମମ୍ ଗୋଟେ 10 ଥର ଦେଖିଥିବି ଏଠି ଖାଇଦେବି। ଆଉ ବହୁତ ଟେଷ୍ଟି କିନ୍ତୁ।
ଟେଷ୍ଟି। ଆଉ ପ୍ରାଇସ୍ ୱାଇଜ୍ ବି ଠିକ ଠାକ ପୁରା?
ପ୍ରାଇସ୍ ତ ବହୁତ ଭଲ।
ବହୁତ ବଢିଆ। ତ ଆପଣ ଅଡିଏନ୍ସ ମାନଙ୍କୁ ଆପଣ କ'ଣ କହିବେ?
ଆସନ୍ତୁ ସମସ୍ତେ ଏଠି, ବହୁତ ହାଇଜିନିକ୍ ଫୁଡ, ଭଲ।
Thank you sir.
Okay, ଭଲ।
ତ ଫ୍ରେଣ୍ଡସ୍, ଆପଣ ତ ସେ ସାର୍ଙ୍କଠୁ ଶୁଣିଲେ କେମିତି କ'ଣ ଟେଷ୍ଟ ଅଛି, ପ୍ରାଇସ୍ ୱାଇଜ୍ ବି ବଢ଼ିଆ ଅଛି ଆଉ ହାଇଜେନିକ୍ ପୁରା ବହୁତ ବଢ଼ିଆ ଅଛି, ମାନେ ଦେହ ପାଇଁ ବହୁତ ବଢ଼ିଆ। ଆଉ ସେ ଏତେ ହାଇଜେନିକ୍, ମାନେ ସେ ତାଙ୍କ କିଡ୍ସ ମାନଙ୍କୁ ନେଇକି ସ୍କୁଲକୁ ଗଲାବେଳେ ବି ମାନେ ଟିଫିନ୍ ତାଙ୍କର ସକାଳର ସେ ଏଇଠୁ ନେଇଯାଆନ୍ତି ଏଇ ଷ୍ଟଲ୍ରୁ। ଆଉ ଯେମିତି କହୁଥିଲେ, ଓଲିଉଡ଼ର ଆକ୍ଟ୍ରେସ୍ ମାନେ, ଆକ୍ଟର ମାନେ ବି ଆସିକି ଏଠି ଖାଆନ୍ତି। ତ ଭାବି ପାରୁଥିବେ କୋଉ ଭଳିଆ ଟେଷ୍ଟ ଆଉ କୋଉ ଭଳିଆ ଜିନିଷ ଏଇଠି ମିଳୁଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ଆସନ୍ତୁ, ମୁଁ ରେକମେଣ୍ଡ କରୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ଭାଇ, ଲିଟରାଲି ଆପଣ ସକାଳୁ ସକାଳୁ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ହେଲାଣି। ଖାଉଛନ୍ତି ଏବେ ତ ଜଲ୍ଦି ହେଇଛି, ଆହୁରି ପୁଣି ଆସିବେ 10ଟା 9:30 ବେଳକୁ ଭାଇଙ୍କର ଆହୁରି ଭିଡ଼ ହେଇଯିବ। ଆଉ ଭାଇଙ୍କର ଏଇଠି ପ୍ଲେନ୍ ଇଡିଲି ଗୋଟେ ରହୁଛି, ଯୋଉଟା ବଡ଼ ସାଇଜ୍, ଆଉ ଗୋଟେ ରାଗି ଇଡିଲି ରହୁଛି, ଆଉ ଗୋଟେ ରହୁଛି ରବା ଇଡିଲି। ସବୁ ଗୁଡ଼ା କିନ୍ତୁ 10 10 ଟଙ୍କା। ତ ଆମେ ତିନିଟା ଯାକ ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ଅଛି, ଆପଣଙ୍କୁ ରିଭ୍ୟୁଟା ଦେବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଇଡଲି ଆସିଗଲା। ତ ମୁଁ ଆଣିଛି ପ୍ଲେନ୍ ଦୁଇଟା, ରାଗି ଗୋଟେ, ରବା ଗୋଟେ। ତ ଚାରିଟା ଯାକ ଟେଷ୍ଟ, ତିନିଟା ଯାକ ଟେଷ୍ଟ କରିଦେବା। ଏ ଦେଖିପାରୁଥିବେ, ଇଡଲି ଗୁଡ଼ା ଦେଖନ୍ତୁ କୋଉ ଭଳିଆ, ମୋ ହାତ ସାଇଜର ପୁରା ବଡ଼ ବଡ଼। ଆଉ ସବୁ ଗୁଡ଼ା 10 ଟଙ୍କା, ଆପଣ ଯୋଉଟା ବି ଖାଇବେ। ଏଇଟା ରାଗି, ଗୋଟେ ରବା। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ଆଉ ହାତରେ ଯୋଉ ଧରୁଛି ପୁରା ପୁରା ସ୍ମୁଥ ସ୍ମୁଥ ଜଣା ପଡ଼ିଯାଉଛି ପୁରା। ଟେଷ୍ଟ କଲେ ଜଣା ପଡ଼ିବ କେମିତି କ'ଣ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି ଫ୍ରେଣ୍ଡ। ଭାଇ ଯୋଉ ଚଟନି ଆଉ ସେ ଯୋଉ ସାମ୍ବର ଦେଇଛନ୍ତି, ସେଟାକୁ ପୁରା ଇଡଲି ମଜା ଲାଗୁଛି। ଆଉ ପୁରା ସ୍ମୁଥ ହେଇଛି, ଆଉ ଗରମ ଗରମ, ହାଲକା ଉଷୁମ ଗରମ ଅଛି, ବୋବାଲ ଲାଗୁଛି ଖାଇବାକୁ। ଆଉ ଗହଳି ଯୋଉ ଭଳିଆ ହଉଛି, ଆପଣ ଜାଣିପାରୁଥିବେ, ସେଇଭଳିଆ ଟେଷ୍ଟ ଅଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଉ ଆସିଯାଆନ୍ତୁ ଖାଇବା ପାଇଁ। ମୋତେ ରାଗି ଯୋଉ ରହୁଛି ଇଡଲିଟା ବଢ଼ିଆ ଲାଗିଲା। ତ ଆପଣ ଆସିକି ଟେଷ୍ଟ କରନ୍ତୁ, ଜାଣିପାରିବେ କୋଉଟା ଆପଣଙ୍କୁ ଭଲ ଲାଗିବ। ତିନିଟା ଜାଗାରୁ ପ୍ଲେନ୍ ଅଛି, ରାଗି, ରୱା, ଯୋଉଟା ବି ଆପଣ ଖାଇପାରିବେ। ଆଉ ରାଗିଟା ହଉଛି, ଆପଣ ଜାଣିଥିବେ ରାଗିଟା, ଇଏ ତ ଇଂଲିଶରେ ରାଗି, ଆପଣ ଓଡ଼ିଆ ଯଦି କହିବା ମାଣ୍ଡିଆ। ଆଉ ମାଣ୍ଡିଆ ଇଡଲି, ମାଣ୍ଡିଆ ତ ଖାଇଲେ ଜାଣିଥିବେ କେତେ ଭଲ, ପେଟ ବି ଥଣ୍ଡା ରହିବ, ହେଲ୍ଥ ପାଇଁ ବି ବହୁତ ବଢ଼ିଆ, ହାଇଜେନିକ୍ ପୁରା। ତ ଆପଣ ଯେତେବେଳେ ଆସିବେ, ମାଣ୍ଡିଆ ଇଡଲିଟା ତ ଖାଇବା ନିଶ୍ଚିତ ଖାଇବେ, କାରଣ ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ରବା ବି ଟେଷ୍ଟ କରିପାରିବେ, ପ୍ଲେନ୍ ବି ଇଡଲିଟା ଟେଷ୍ଟ କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ମାଣ୍ଡିଆ ଇଡଲିଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ମାଣ୍ଡିଆ ଇଡଲିର କଲର, ଦେଖିପାରୁଥିବେ ଭିତର ତ ମାଣ୍ଡିଆ ପଡ଼ିଛି, ମିକ୍ସ ହେଇଛି। ଇଏ ତ ହେଉଛି ଆମର ଇଡଲି ବ୍ରେକଫାଷ୍ଟ। ଆପଣ ଯଦି ମୋର ଚିକେନ ଚକୁଳି ବ୍ରେକଫାଷ୍ଟ ଦେଖିନାହାନ୍ତି, ଯୋଉଟା ଆମେ ଖାଇଥିଲେ ଯାଇକି ଶିରିପୁର ମାର୍କେଟରେ, ତ ସେଟା ଉପରେ I ବଟନରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଚିକେନ ଚକୁଳି ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି ସମ୍ ହସ୍ପିଟାଲ ଏରିଆ। ତ ଆଗରେ ଅଛି ଆପଣଙ୍କର ସମ୍ ହସ୍ପିଟାଲ, ରୋଡ଼ର ବାଁ ପଟେ ପଡ଼ୁଛି। ଯଦି ସେପଟ ସାଇଡ଼୍ରେ ଆସିବେ, ରୋଡ଼ର ଏପଟ ସାଇଡ଼୍ରେ ଭାଇଙ୍କର ଷ୍ଟଲ୍ଟା ପାଇଯିବେ ଆପଣ। ଆଉ ଯଦି ଏପଟେ ଆସୁଛନ୍ତି, IGKC hospital ପଟେ ରୋଡ଼ର ଲେଫ୍ଟ ସାଇଡ଼୍ରେ ଆସିଗଲେ ଆପଣ ପାଇଯିବେ। ଆଉ ମୁଁ ଆପଣଙ୍କୁ ଗୁଗଲ ମ୍ୟାପ୍ର ଲିଙ୍କଟା ବି ଡିସ୍କ୍ରିପ୍ସନରେ ପକାଇ ଦେଇଥିବି, ଆପଣ ତାକୁ ଫଲୋ କରିକି ଆରାମସେ ଆସିପାରିବେ। ଚାଲନ୍ତୁ, ଆଉ ଟିକେ ଚଟଣି ନେଇକି ଆସିବା। ଭିଡ଼ ଦେଖୁଥିବେ କୋଉ ଭଳିଆ ହେଉଛି, କମିବାର ନାହିଁ। ତା ପଛକୁ ତା ପଛ କଷ୍ଟମର ଆସୁଛନ୍ତି। ଏବେ ଜଷ୍ଟ 8:30, 9ଟା ହେଇଛି। ତ ଆହୁରି ବି ଏଇ ଭାଇ ଦିନ ଯାକ ଖୋଲା ରଖୁଛନ୍ତି। ଆପଣ ଦିନ ବେଳେ ଯାଇ ଯେତେବେଳେ ବି ଆସିବେ ଖାଇବା ପାଇଁ ଇଡିଲି, ଯେଉଁମାନେ ଇଡିଲି ପ୍ରିୟ, ଇଡଲି ଲଭର, ସେମାନେ ଆସିଯିବେ ଖାଇବା ପାଇଁ। ତେଲ ଜିନିଷ ଖାଇବେ, ବରା, ଚପ୍ ଅନନେସେସରି କିଛି ଭଲ ନୁହଁ ଜିନିଷ ଖାଆନ୍ତୁ, ପୁରା ଷ୍ଟିମ୍ ହେଇକି ବଢ଼ିଆ ଜିନିଷ। ତାପରେ ଆପଣ ଯଦି ଖାଉଛନ୍ତି ଏଇଠି, ଇଏ ଭାଇ ପ୍ଲେଟ୍ ଉପରେ ବଟର ପେପରରେ ଆପଣଙ୍କୁ ଖାଇବାକୁ ଦେବେ। ଆପଣ ଯଦି ଘରକୁ ପାର୍ସଲ ନେଉଛନ୍ତି, ଭାଇ ଶାଳ ପତ୍ର ରଖିଛନ୍ତି, ଶାଳ ପତ୍ରରେ ଆପଣଙ୍କୁ ଘରକୁ ପାର୍ସଲ ଦେବେ। ତ ଶାଳ ପତ୍ରରେ ଆପଣ ଖାଇବେ, ମଜା ଲାଗିବ। ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଦେଉଛନ୍ତି ଭାଇ। ମାନେ ଏମିତି ଭାଇ କହିଲେ, ଚଟଣି ଆଉ ସେ ଯେଉଁ ସାମ୍ବର ଅଛି, ସେଇଟା ଅନଲିମିଟେଡ଼। ଆପଣ ଯେତେ ଥର ଖାଇପାରିବେ, ଯେତେ ଥର ମାଗିକି ଖାଇପାରିବେ, ଅନଲିମିଟେଡ଼। ଆଉ ଇଡଲି ତ 10 ଟଙ୍କା। ଆଉ 10 ଟଙ୍କାରେ କ୍ୱାଣ୍ଟିଟି ଦେଖୁପାରୁଥିବେ କୋଉ ଭଳିଆ ବଡ଼ ବଡ଼ ସାଇଜ୍ ଅଛି। ଆଉ ମାଣ୍ଡିଆ ଇଡଲି ପୁଣି 10 ଟଙ୍କା, ଆଉ କ'ଣ ଦରକାର? ବହୁତ ବଢ଼ିଆ। ମାନେ ମୁଁ ବାହାରେ ଖାଇଛି, ଏଇଠି ଛୋଟ ଛୋଟ ଇଡଲି ଦେବେ, ସେ 5 ଟଙ୍କା, ପେଟ ଫୁଲ ହେବନି। ଗୋଟେ ଇଡଲି ଆପଣ ଖାଇବେ, ପେଟ ଫୁଲ ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ତ ଆପଣ ଯେଉଁମାନେ ବି ପୁରା ହେଲ୍ଦି ବ୍ରେକଫାଷ୍ଟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସିଯାଆନ୍ତୁ। ସେ ତେଲ ବରା, ଚପ୍ ଏଗୁଡ଼ା ଖାଆନ୍ତୁନି, ତେଲ ଆଇଟମ୍। ଇଏ ପୁରା ଷ୍ଟିମ୍ କରିକି ଆପଣଙ୍କୁ ଦେବେ। ଇଡଲି ସାଇଜ୍ ତ ଆପଣ ଦେଖିଲେ, ଟେଷ୍ଟ ବି ଅଛି, ପୁରା ହାଇଜେନିକ୍ ଆଉ ଅଥେଣ୍ଟିକ୍ ଷ୍ଟାଇଲରେ ଭୁବନେଶ୍ୱରରେ କେହି ବି ଦେଉନାହାନ୍ତି। ତ ଅଥେଣ୍ଟିକ୍ ଷ୍ଟାଇଲରେ ଭାଇ ଆମର ଦେଉଛନ୍ତି ପୁରା ଇଡଲି। ତ ହେଲ୍ଦି ଖାଇବା ଖାଇବାର ଅଛି ତ ଏଇଠିକି ଆସିଯାଆନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।